ତାର ଦଶନ୍ଧି ପରେ ବି ଯାତାୟାତ ପାଇଁ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ତଥା ସର୍ବନିମ୍ନ ମୌଳିକ ଅଧିକାର ଓ ସୁବିଧା ଉପଯୋଗରୁ ବଞ୍ଚିତ ହୋଇ ରହି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ମୁଖ୍ୟ ରାସ୍ତା ସହ ସଂଯୋଗ ପାଇଁ ରାସ୍ତା ଥିଲେ ମଧ୍ୟ ପ୍ରତିବନ୍ଧକ ସାଜିଛି କାଦୁଅ। ହେଲେ ସ୍ଥାନୀୟ ନେତାଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦେଇ ଆସୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ, ନିଶ୍ଚିତ ଭଲ ରାସ୍ତାଟିଏ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିଲା ନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ଏହା ଏକ ବଡ଼ ସମସ୍ୟା ହୋଇଥିବା ବେଳେ ସ୍ଥାନୀୟ ବିଧାୟକ କିମ୍ବା ବ୍ଲକ ପ୍ରଶାସନ ସରକାରଙ୍କ ନଜରକୁ ଆଣିନାହାନ୍ତି ନା ସରକାର ଏ ସମସ୍ୟାକୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଉମାଦେଇପୁର ପଞ୍ଚାୟତ ପାନ୍ଧଡ଼ା ଗ୍ରାମ ମଣ୍ଡଳ ସାହିରେ ବସବାସ କରୁଥିବା 100 ଗୋଟି ପରିବାର 500ରୁ ଉର୍ଦ୍ଧ୍ୱ ଲୋକ। 2011 ମସିହାରେ ନିର୍ମାଣ ହୋଇଥିବା ରାସ୍ତା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇ କାଦୁଅ ପଚପଚ ହୋଇଛି। ସେହି ରାସ୍ତା ଦେଇ ଲୋକଙ୍କ ଯିବା ଆସିବା ଓ ପିଲାଙ୍କ ସ୍କୁଲଠାରୁ ମେଡିକାଲ ପର୍ଯ୍ୟନ୍ତ ନିର୍ଭର କରିଥାନ୍ତି। ତେବେ ଟିକିଏ ବର୍ଷା ହୋଇଗଲେ, କାହାରି ଦେହ ଖରାପ ହେଲେ ଆମ୍ବୁଲାନ୍ସକୁ ଫୋନ୍ କଲେ ମଧ୍ୟ ଘୋର ପାଖକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ରାସ୍ତାର ଦୁରବସ୍ଥା କହିଲେ ନ ସରେ। ସେହି ରାସ୍ତାରେ ଯିବା ଆସିବା କରୁଥିବା ଗ୍ରାମବାସୀ ରାସ୍ତାର ଦୁରବସ୍ଥା ବିଷୟରେ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ, ସରପଞ୍ଚ ଏବଂ ବିଧାୟକଙ୍କୁ ଯେତେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଦୀର୍ଘ ଦିନ ହେଲା ନଳକୂପଟି ଖରାପ ହୋଇ ପଡ଼ିଥିବା ମଧ୍ୟ ସ୍ଥାନୀୟ ସରପଞ୍ଚ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।